ଗୋଟେ। ତମେ ତ ସବୁ ବଡ଼ ବାଛିକି ନେଇ ପଳେଇବ, ଆଉ କଣ?
ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମ ଗାଁ ପୋଖରୀ ନିଲାମ ହେଉଛି। ତ ଲୋକ ଆସି ମାଛ ବି ନେଉଛନ୍ତି। ମାଛ ପାଇଁ ପୁରା ମାଡ଼ଗୋଳ। ସକାଳୁ ବହୁତ ମାଛ ବି ଲୋକ ନେଲେଣି। ଲେଟ୍ ଟିକେ ଉଠିଲି ଆଉ ମାଛ ନେଇପାରିଲିନି। ତଥାପି ଦେଖୁଛି କ'ଣ କେମିତି ହେଉଛି ଆଉ କେତେ କ'ଣ ମାଛ ନେବା। ମାଛ ତ ଆଉ ନାହିଁ, ତଥାପି ଅଳ୍ପ ଅଳ୍ପ ଅଛି। ଏତେ ଲୋକ ଅଛନ୍ତି, ଦେଖିବା କ'ଣ କେମିତି ମାଛ ନେବା ଆଉ।
ମତେ ଗୋଟେ ଦିଅ ଗୋଟେ। ତମେ ତ ସବୁ ବଡ଼ ବାଛିକି ନେଇ ପଳେଇବ, ଆଉ କଣ?
ବଡ଼ ମାଛ ରେଟ୍ ଅଲଗା, ଛୋଟ ମାଛ ରେଟ୍ ଅଲଗା।
ହଁ, କଣ କରିବୁ ଏଠି ଦେଖୁନା, ଏ କଣ କରିବୁ ଏଠି? କଣ ଆମେ ଝଗଡ଼ା କରିବୁ?
ଉଠେଇ ଛାଡ଼ିଦେ। ଯୋଉମାନେ ଧରୁଛନ୍ତି ଉଠେଇ ଛାଡ଼ିଦେ।
ଇଏ ଖୁସି। ରୂପଚାନ୍ଦି ବି ଏଠି ଅଛି କିରେ?
କିଲୋ କେତେ ନବ? କିଲୋ ନା ଦେଢ଼ କିଲୋ?
କିଲୋ, ଏଟା ଗୋଟେ କିଲୋ, ଏଟା ଗୋଟେ କିଲୋ।
ଇଏ ବା ଦେଢ଼ କିଲୋ ମାଛ ଉପରେ ହେଲାଣି ମାଛ।
ଦେଖ କେତେ ହଉଛି, ଯାହା ହଉଛି ଦେଢ଼ କିଲୋ ହଉନି।
ଗୋଟେ ପୋଳାଟେ ଦେଇଦବା।
କେଡ଼ି କେଡ଼ି ମାଛ ଦେଖୁନାହାନ୍ତି। ଆଉ ମାଡ଼ ଲାଗିଲେ ଗାଁ ଲୋକ, ଆଉ ମାଛ ମିଳିଲାନି। ଆଉ ଯେତିକି ହଉ ଟିକେ ଭଜାଭୁଜି କରିଦେଇକି ଖାଇଦେବା। ଆଉ ଟିକେ ଶୋଇବା, ଉଠିବା ଲେଟ୍ ହେଇଗଲା। କ'ଣ କଟାକୁଟି ଚାଲିଛି, ସରି ସରି ଆସିଲାଣି। ମା ବି କାଟି ଦେଉଛି। ଆଉ ସେଦିନ ବି ଚୁନା ମାଛ ମା ବି ବାଛିଥିଲା, ଆଜି ମା ବି କାଟି ଦେଉଛି। ମା ଟିକେ କଟାକୁଟିରେ ଏକ୍ସପର୍ଟ ଆଉ।
ହଳଦୀ ଦିଅ।
କେତେ ଦେବି?
ଅଧ ଚାମଚ।
ଏତିକି?
ହଁ, ସେତିକି ପକେଇଦିଅ। ଲୁଣ ଦିଅ।
ହଁ, ଯାଉଛି। ଟିକେ ଗୋଟେ ମିନିଟ୍ ମା ଅପେକ୍ଷା।
ସେତିକି, ସେତିକି।
ହୁଁ।
ଲୁଣିଆ ହେଇଯିବ।
ଏବେ ହେଇଗଲା।
ହୁଁ।
ମାଛ ଭଜା ଷ୍ଟାର୍ଟ ହେଇଗଲା। ମାଛ ଭଜା ଭଜି ହେବ, ତାପରେ ତରକାରୀ ହେବ। ନା, ମାଛ ତରକାରୀ ମାଛ ଟିକେ ଅଛି। କେତେ ସମୟ ଲାଗିବ ଆଉ ଭଜାଟା, ତରକାରୀ?
ତରକାରୀଟା ଅଧଘଣ୍ଟା ଲାଗିଯିବ ହେଲା ବେଳକୁ।
ଆଉ କ'ଣ କହିବ ସାଙ୍ଗମାନଙ୍କୁ?
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ। ଭଜା ରେଡ଼ି।
ଭଜା ହେଇଗଲାଣି।
ଭଜା ପରେ ତରକାରୀ ହେବ।
ହଁ।
ଏଥିରେ ମାଛ ଭଜା ଚାଲିଛି। ଖାଇବାରେ ବ୍ୟସ୍ତ। ପୁରା ଟେଷ୍ଟ। ମାଛ ତରକାରୀ ଭିଡ଼ିଓଟା ସୁଟିଂ କରି ହେଲାନି, ଆଉ ବି ଟିକେ କାମ ପଡ଼ିଗଲା। କାମ ପଡ଼ିଲେ ଭିତରେ ବି ଟିକେ ସୁଟିଂ କରିପାରିଲିନି। ଆଉ ମୁଁ ଘରକୁ ଯାଇ ପହଞ୍ଚିଲା ବେଳକୁ ତରକାରୀ ସରିଯାଇଥିବ ପ୍ରାୟ। ଟିକେ ଖାଇବା ପିଇବା ବି ଆଉ ସୁଟିଂ କରିପାରିବିନି, ଯେହେତୁ ମୁଁ ମାଛର ତରକାରୀଟା କରିନି, ସୁଟିଂ କରିନି। ଆଉ ଏବେ ମୁଁ ଗୋଟେ ପଦାକୁ ପଳେଇ ଆସିଛି। ମାଛ ତରକାରୀଟା ବି ସୁଟିଂ ମାନେ ଅଲରେଡ଼ି ତରକାରୀ ସରିଯାଇଥିବ, ଆଉ ଟିକେ ଭିଡ଼ିଓ କରିହେବନି। ଏତିକିରେ ଭିଡ଼ିଓଟା ମୁଁ ପକାଇ ଦେଉଛି। ଆଉ ଟିକେ କାମ ପଡ଼ିଯାଉଛି ଯେହେତୁ ପଦାରେ, ଆମ ପଦାକୁ ପଳେଇ ଆସିଛି। ଆଉ ଯାହା ବି ହଉ ଗଲେ ଖାଇବା। ଆଉ ଖାଇବା ଭିଡ଼ିଓଟା କରିବିନି ଏଥିପାଇଁ ଟିକେ, ଯେହେତୁ ତରକାରୀଟା କରିନେ ମାନେ ଆଉ ଖାଇବାଟା ହିଁ କରିହେବନି।